ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମାନବ ପ୍ରେମୀ ଆଦିତ୍ୟ ଦାସ। ଖୁବ୍ ଶୀଘ୍ର ଅପେରା ସାଇ ସମ୍ରାଟ। ଜୁଲାଇ 26ରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଅଗଷ୍ଟ 2ରେ ଯାତ୍ରା ସ୍ୱର୍ଣ୍ଣମହଲ ଏବଂ ଅଗଷ୍ଟ 8 ତାରିଖରେ ଯାତ୍ରା ମାୟାନଗରୀର ଶୁଭମୁକ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସ 8 ତାରିଖ, ଶୁକ୍ରବାର। ଆଜିର ଦିନଟି ମା ସନ୍ତୋଷୀ ମାତାଙ୍କ କୃପାରୁ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର କିଛି ଦମଦାର ଖବର ସମ୍ପର୍କରେ। ବାଲେଶ୍ୱରର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଜୁଲାଇ ମାସ ଶେଷ ସପ୍ତାହ ଅର୍ଥାତ୍ 26 ତାରିଖରେ ବାଲେଶ୍ୱରଠାରେ ଶୁଭମୁକ୍ତି ହେବାକୁ ଯାଉଅଛି। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲ ଭୁବନେଶ୍ୱର ରୂପାଲି ଛକରେ ତାର ପ୍ରଥମ ନାଟକ ମଞ୍ଚସ୍ଥ କରିବାକୁ ଯାଉଅଛି। ଅର୍ଥାତ୍ ଯାତ୍ରା ସ୍ୱର୍ଣ୍ଣମହଲର ଶୁଭମୁକ୍ତି ରୂପାଲି ଛକ, ଭୁବନେଶ୍ୱର। ସେହିପରି ଯାତ୍ରା ମାୟାନଗରୀ ମୁକ୍ତିଲାଭ କରିବାକୁ ଯାଉଛି ଅଗଷ୍ଟ 8 ତାରିଖରେ। ଅଗଷ୍ଟ 8 ତାରିଖରେ ଟିଙ୍କବିରି, ଛତାବର, ଦେବଗଡ଼ରେ ମୁକ୍ତିଲାଭ କରିବ ଯାତ୍ରା ମାୟାନଗରୀ। ଏ ହେଲା ତିନି ଗୋଟି ଯାତ୍ରା ଅନୁଷ୍ଠାନର ଶୁଭମୁକ୍ତି ତାରିଖ। ପୁଣି ଆଗାମୀ ଦିନରେ ଆମେ ଅନ୍ୟ ଅନୁଷ୍ଠାନ ଗୁଡ଼ିକର ଶୁଭମୁକ୍ତି ତାରିଖ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଚଳିତ ଯାତ୍ରା ବର୍ଷରେ ଟ୍ରାଜେଡି କୁଇନ୍ ରୀନା ପଣ୍ଡା, ଆଗଧାଡ଼ିର ନାୟକ ବିନୋଦ ନାଥ, ନାୟିକା ବେବିନା ନାଥ, ଖଳ ଅଭିନେତା କୁନା ଉରଫ ହରେନ୍ଦ୍ର ଜେନା, ବରିଷ୍ଠ ଅଭିନେତା ରମାକାନ୍ତ ରାଉତ, ଲୋକନାଥ ଲେଙ୍କା ଏବଂ ଖଳ ଅଭିନେତା କୁନା ଉରଫ ଚନ୍ଦ୍ରମଣି ସାହୁ, ଯାହାକୁ ଡେଙ୍ଗା କୁନା ବୋଲି ଯାତ୍ରା ଜଗତରେ କୁହନ୍ତି, ସେମାନେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଖୁବ୍ ଶୀଘ୍ର ସେମାନେ ଏ ବର୍ଷ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବେ କି ଅବ୍ୟାହତି ନେବେ, ତାହା ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ସେ ଖବର ପ୍ରସାରଣ କରାଯିବ ଆମ ଚ୍ୟାନେଲରେ। ଅପେରା ସାଇ ସମ୍ରାଟ, ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ଅପେରା ସାଇ ସମ୍ରାଟ ତାର ସମସ୍ତ ପ୍ରସ୍ତୁତି ଶେଷ କରିଅଛି। କଳାକାର ଚୟନ ମଧ୍ୟ ସରିଯାଇଅଛି। ଖୁବ୍ ଶୀଘ୍ର ଆଖଡ଼ା ପୂଜାର ତାରିଖ ଘୋଷଣା କରାଯିବ ଆଉ କଳାକାରମାନଙ୍କର ନାମ ପ୍ରଥମ କରି ପ୍ରଥମେ ଆମ ଟିକିଏ କଥା ଚ୍ୟାନେଲରେ ହିଁ ପ୍ରସାରଣ କରାଯିବ। ଅପେରା ସାଇ ସମ୍ରାଟର ମୁଖ୍ୟ ପରିଚାଳକ ହେଉଛନ୍ତି ପ୍ରଫୁଲ୍ଲ ବାବୁ, ଯାଙ୍କ ପରିଚାଳନାରେ ସମୃଦ୍ଧ ହୋଇ ଖୁବ୍ ଶୀଘ୍ର ଆତ୍ମପ୍ରକାଶ କରିବା ପାଇଁ ଯାଉଅଛି ଯାତ୍ରା ଅପେରା ସାଇ ସମ୍ରାଟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଅପେରା ସାଇ ସମ୍ରାଟ। ବର୍ତ୍ତମାନ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଆଉ ପାର୍ବତୀ ଗଣନାଟ୍ୟର ମ୍ୟାନେଜମେଣ୍ଟ ସମ୍ପର୍କରେ ଚାଲିଥିବା ଶୀତଳ ଯୁଦ୍ଧ ରୋଚକ ମୋଡ଼ ନେବାକୁ ଯାଉଛି। ବର୍ତ୍ତମାନ ସମୟରେ ପାର୍ବତୀ ଗଣନାଟ୍ୟ ତରଫରୁ କିଛି ଏଗ୍ରିମେଣ୍ଟ ପେପର, ଯାହାକି ମିଡ଼ିଆ ସାମ୍ନାରେ ପେଶ କରାଯାଉଅଛି, ଯାହାକୁ କି ଦୈତାରୀ ପଣ୍ଡା ରୋକଠୋକ ଅସ୍ୱୀକାର କରିଥିଲେ ଯେ ମୁଁ କୌଣସି ପ୍ରକାର ଏଗ୍ରିମେଣ୍ଟ କରିନାହିଁ କିମ୍ବା 5 ପଇସା ପାର୍ବତୀ ଗଣନାଟ୍ୟ ଅନୁଷ୍ଠାନରୁ ଗ୍ରହଣ କରିନାହିଁ। କିନ୍ତୁ ଜୁନ୍ 22 ତାରିଖରେ ସେ ପାର୍ବତୀ ଗଣନାଟ୍ୟ ସହିତ ଚୁକ୍ତିନାମା କରିଥିଲେ ବୋଲି ବର୍ତ୍ତମାନ ପାର୍ବତୀ ଗଣନାଟ୍ୟ ତରଫରୁ ଏକ ଦଲିଲ ଉପସ୍ଥାପନ କରାଯାଉଛି ମିଡ଼ିଆ ସାମ୍ନାରେ। ଆମ ଚ୍ୟାନେଲରେ ଇଏ ସମ୍ପର୍କରେ ଆଜି ସକାଳେ ଖବର ପ୍ରସାରଣ କରାଯାଇଥିଲା। କିଛି ଆମର ଚ୍ୟାନେଲ ଦର୍ଶକ ଆମକୁ ସମାଲୋଚନା କରିଥିଲେ ଯେ ଆପଣ ପକ୍ଷ ନେଇ କଥାବାର୍ତ୍ତା କରୁଛନ୍ତି। ଆମେ କେମିତି ପକ୍ଷ ନେଲୁ? ଆମେ ଆଜ୍ଞା ଗୋଟେ ଖବର ପାଇଲୁ। ଆମେ ଦୈତାରୀ ପଣ୍ଡାଙ୍କର ବକ୍ତବ୍ୟ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିଥିଲୁ, ହର ବାରିକଙ୍କର ବକ୍ତବ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ ଆଉ ଶେଷରେ ଗୋଟିଏ ମତ ଦେଇଥିଲୁ ଯେ ଇଏ ଏଭଳି ଘଟଣା ଯାତ୍ରା ଜଗତ ପାଇଁ ଶୁଭଙ୍କର ନୁହେଁ। କାହିଁକିନା ଯାତ୍ରା ମାଲିକ, ଯାତ୍ରା କଳାକାର, ଯାତ୍ରା ଦର୍ଶକ ସମସ୍ତେ ସମସ୍ତଙ୍କର ପରିପୂରକ। ତେଣୁ ସମସ୍ତଙ୍କ ସମନ୍ୱୟରେ ଗୋଟିଏ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିବ ଆଉ ଭଲ ନାଟକଟିଏ ଦର୍ଶକମାନେ ଦେଖିବାର ସୁଯୋଗ ପାଇବେ। ସେଥିରେ ସମସ୍ତଙ୍କର ଯେମିତି ସାଇକେଲରେ ଭେଲପିନ୍ ନଥିଲେ ସାଇକେଲରେ ପମ୍ପ ଦେଇ ହେବନି, ହାୱା ରଖି ହେବ ନାହିଁ, ସାଇକେଲର ଯେମିତି ଅବସ୍ଥା, ସେମିତି ଯେ ଗୋଟିଏ ଯାତ୍ରା ଅନୁଷ୍ଠାନରେ ବଡ଼ କଳାକାର ଠାରୁ ଆରମ୍ଭ କରି ଛୋଟ କଳାକାର, ନାଟ୍ୟକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯଦି ଜଣେ ବରିଷ୍ଠ କଳାକାରଙ୍କ ପାଖରୁ ଏଭଳି କିଛି ଆଶା କରାଯାଏ, ତାହେଲେ ତା ଯାତ୍ରା ଜଗତ ପାଇଁ ଶୁଭଙ୍କରୀ ନୁହେଁ। ତଥାପି ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।